ପ୍ରେମ ପାଇଁ ସାତ ସମୁଦ୍ର ପାର କରି ଆସିଥିଲେ, ଉତୁରିଗଲା ପ୍ରେମ ଜ୍ୱର, ଚାଲିଗଲେ ସ୍ୱଦେଶ। ଫେସବୁକରୁ ଆରମ୍ଭ ହୋଇଥିବା ବନ୍ଧୁତା ପରେ ଭଲ ପାଇବାରେ ବଦଳିଥିଲା ଓ ଏଥିପାଇଁ ଯୁବତୀ ଜଣକ 4622 କିଲୋମିଟର ଦୂର ଅତିକ୍ରମ କରି ନିଜ ଭଲ ପାଇବାକୁ ପାଇବା ଲାଗି ପ୍ରେମିକଙ୍କ ପାଖକୁ ଚାଲି ଆସିଥିଲେ। ହେଲେ ଲକଡାଉନ ଯୋଗୁଁ ଯେତେବେଳେ ଯୁବକ ଜଣକ ଆର୍ଥିକ ସମସ୍ୟା ଦେଇ ଗତି କରିଥିଲେ, ସେତେବେଳେ ଯୁବତୀଙ୍କ ପ୍ରେମ ଜ୍ୱର ଉତୁରି ଯାଇଥିଲା। ନିଜ ଘରକୁ ଫେରିବା ଲାଗି ଯୁବତୀ ଜଣକ ପରିଜନଙ୍କ ସହାୟତା ଲୋଡ଼ିଥିଲେ। ଭାରତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 8ର ଏକ ରିପୋର୍ଟ ଅନୁସାରେ, ଉତ୍ତରପ୍ରଦେଶର ହରଦୋଇ ଜନପଦ ଅଞ୍ଚଳର ପୱନ ନାମକ ଜଣେ ଯୁବକଙ୍କ ବନ୍ଧୁତା ଫିଲିପାଇନର ଜଣେ ଯୁବତୀଙ୍କ ସହ ହୋଇଥିଲା। ଫେସବୁକରୁ ଏହି ବନ୍ଧୁତା ଆରମ୍ଭ ହୋଇଥିଲା। ଯୁବତୀ ଜଣକ ପୱନଙ୍କ ପ୍ରେମରେ ଏମିତି ପାଗଳ ହୋଇଥିଲେ, ନିଜ ଘର ଦେଶ ଛାଡ଼ି ପୱନଙ୍କ ପାଖକୁ ଚାଲି ଆସିଥିଲେ। ଯୁବତୀ ଜଣକ ହରିଦ୍ୱାର ଆସିବା ପରେ ଉଭୟ ଏକାଠି ରହୁଥିଲେ। ଲକଡାଉନ ଯୋଗୁଁ ପୱନ ବେରୋଜଗାର ହୋଇଯାଇଥିଲେ। ପୱନଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପରେ ଯୁବତୀଙ୍କ ପ୍ରେମ ଜ୍ୱର ଉତୁରି ଯାଇଥିଲା। ନିଜ ଘରକୁ ଫେରିବା ଲାଗି ଯୁବତୀ ଜଣକ ପରିଜନଙ୍କ ସହାୟତା ଲୋଡ଼ିଥିଲେ। ଏହାପରେ ଫିଲିପାଇନ୍ସରେ ରହୁଥିବା ଯୁବତୀଙ୍କ ପରିଜନ ଦୂରଭାଷ ସହ ଯୋଗାଯୋଗ କରିଥିଲେ। ଫିଲିପାଇନ୍ସର ଦୂତାବାସର ଅଧିକାରୀ ଜନପଦର ପ୍ରଶାସନ ସହ ଯୋଗାଯୋଗ କରି ଯୁବତୀଙ୍କୁ ଠାବ କରିଥିଲେ। ଯୁବତୀ ଜଣକ ନିଜ ଘରକୁ ଫେରିବାକୁ ଚାହୁଁଥିଲେ, ହେଲେ ତାଙ୍କ ପ୍ରେମିକାଙ୍କୁ କୌଣସି ପ୍ରକାରର ନିର୍ଯାତନା ନ ଦିଆଯାଉ ବୋଲି ଯୁବତୀ ଜଣକ ଚାହୁଁଥିଲେ। ଶେଷରେ ଯୁବତୀ ଜଣକ ନିଜ ଦେଶକୁ ଫେରି ଯାଇଥିଲେ। ଯୁବତୀଙ୍କ କହିବା ଅନୁସାରେ, 2019 ଅଗଷ୍ଟରେ ସେ ପୱନଙ୍କ ପାଖକୁ ଆସିଥିଲେ। ଲକଡାଉନ ଯୋଗୁଁ ପୱନଙ୍କ ଆର୍ଥିକ ସମସ୍ୟା ଦେଖାଦେଇଥିଲା ଓ ରହିବା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ଏଥିପାଇଁ ସେ ଫିଲିପାଇନ୍ସ ଯିବାକୁ ଚାହୁଁଥିଲେ। ଭାରତ ପାଇଁ କେବଳ ତାଙ୍କର ଏକ ବର୍ଷର ଭିସା ଥିଲା। ହେଲେ ଲକଡାଉନ ଯୋଗୁଁ ସେ ଘରକୁ ଯାଇପାରିନଥିଲେ। Bureau report, fire ବର୍ଷା.com।